କିଛି ଲୁହ ପିଇ ଯାଏ ଓଠ।
ଖୁସି, ମୁଁ ଜାଣିଥିଲି ଖୁସି ତୁ ମୋ କଥା ମାନିବୁ, ପୁଣି ଥରେ ମୋ ପାଖକୁ ଫେରି ଆସିବୁ।
ଶୁଣ,
ପ୍ଲିଜ ଖୁସି, ଆଉ କିଛି କହନା ତୁ। ଆଜି ମତେ କହିବାକୁ ଦେ। ତୋ ପ୍ରତି ମୁଁ ବହୁତ ବଡ଼ ଅନ୍ୟାୟ କରିଛି ଖୁସି, ପ୍ଲିଜ କ୍ଷମା କରିଦେ ମତେ। ତା ପାଇଁ ତୁ ମତେ ଯାହା ପନିଶମେଣ୍ଟ ଦଉଛୁ ଦେ, ମୁଁ କିଛି ବି କହିବିନି, ବଟ୍ ଖୁସି ମତେ ଛାଡ଼ିକି ଯା ନା ତୁ। I can't live without you Khushi, please. ମରିଯିବି ତୋ ବିନା, ମୁଁ ବଞ୍ଚି ପାରିବିନି ଖୁସି।
Just shut up! ତମେ ସେଇ ଲୋକ ନା ଯାହା ସହିତ ମୋର ଥରେ ପୋଲିସ ଷ୍ଟେସନରେ ଦେଖା ହେଇଥିଲା, ଆଉ ଯିଏ ମତେ ପୁରୀ ବିଚରେ ଦେଖି ଏମିତି ପାଗଳଙ୍କ ପରିକା ବିହେଭ କରିଥିଲା?
ଖୁସି।
ମୁଁ ଖୁସି ନୁହେଁ, ଓକେ? ମୁଁ ଶ୍ରେୟା ଚୌଧୁରୀ।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ତୁ ମୋ ଖୁସି, ମୁଁ ଜାଣିଛି ତୁ ମୋ ଉପରେ ଅଭିମାନ କରିକି ମୋ ପାଖରୁ ଦୂରେଇ ହେବାକୁ ପୁଣି ଚେଷ୍ଟା କରୁଛୁ ଖୁସି।
ଷ୍ଟପ୍! ତମର ଏ ପାଗଳାମି ଏପର୍ଯ୍ୟନ୍ତ ଅଛି, ଆଉ ଯୋଉଥିପାଇଁ ତମ ଭଉଣୀ ପଛରେ ବି ଗୋଡଉଛ। ହେ you, କୁହ କୁହ, ମୋ ଭଉଣୀ ମମତା କାହିଁ?
ମମତା? କିଏ ମମତା? କୋଉ ମମତା?
ସେଇ ମମତା ଯାହା ପଛରେ ତମେ ଗୋଡେଇ ଗୋଡେଇ ଏ ପର୍ଯ୍ୟନ୍ତ ଆସିଥିଲ।
ତାହେଲେ ସତରେ ତମେ ଖୁସି ନୁହଁ? ତାହେଲେ ମୋ ଖୁସି କୁଆଡ଼େ ଗଲା?
ଏଇ, ତମର ଏ ନାଟକବାଜି ବନ୍ଦ କର ଆଉ କୁହ ମମତା କୋଉଠି ଲୁଚେଇ ରଖିଛ, କୁହ।
ଆରେ ମୁଁ ଜାଣିନି ତମେ କୋଉ ମମତା କଥା କହୁଛ, ମୁଁ ତମ ଖୁସିକୁ ଖୋଜୁଛି।
ଓ, ତମେ ତାହେଲେ ଏମିତି ମାନିବନି ନା? Okay, just wait a minute. Hello, police station.
Happy family, happy family, happy family, happy family, happy family, happy family. ତମେ ଦେଖିଲ ନା ଅରୁନ୍ଧତୀ, ବହୁତ ଗୁଡ଼ାଏ ଖୁସି ହେଇଯାଇଥିଲି ମୁଁ, ସେଇଥିପାଇଁ ସହିପାରିଲାନି ସେ। କାହାଣୀ ଆଉ ଗୋଟେ ଟୁଇଷ୍ଟ ନେଲା, ନୂଆ ମୋଡ଼ ନେଲା କାହାଣୀ। ତମେ କୁହ, ଏ ପ୍ରଫେସର ପାଗଳ ହବ କି ନାହିଁ?
Uncle, please cool. Cool.
Yes, cool, cool. କଣ କରିବି, ହେଇପାରୁନି ମୁଁ କୁଲ। 25 ବର୍ଷ ପରେ ଆସିଥିଲା ସିଏ, ପୁଣି ପଳେଇଲା। କେମିତି କୁଲ ହେବି? ସବୁ ସ୍ୱପ୍ନକୁ ଏକାଠି କଲା ପରେ କିଏ ଆଜି ତାକୁ ଭାଙ୍ଗିଦେଲା। ତମେ କହୁଛ ମୁଁ କୁଲ ହେବି? ତମେ କଣ ବୁଝିବ? ଏ ସବୁ ସ୍ୱପ୍ନକୁ ଏକାଠି କରିବା ପାଇଁ ମତେ ମୋ ଜୀବନର କେତେ ବର୍ଷ, କେତେ ମାସ, କେତେ ଦିନ ଲାଗିଛି ବୁଝିପାରିବନି ତମେ। ତମେ ତ ପିଲା, ସମ୍ପର୍କ କଣ ସେ କଥା ତମେ କେମିତି ବୁଝିବ? ଆଜି ପର୍ଯ୍ୟନ୍ତ ତ ମୁଁ ବି ବୁଝିପାରିନଥିଲି। ମୁଁ ଖାଲି ବୁଝିଥିଲି ଭାବନାରେ ବୁଡ଼ିବି, କାଗଜ କଲମ ଧରି କିଛି ସୃଷ୍ଟି କରିବି, ଆଉ ମୁଁ ବି ହେଇଯିବି ସ୍ରଷ୍ଟା, ଲୋକେ ମତେ ପୂଜା କରିବେ। ହେଲେ ଆଜି ସମ୍ପର୍କ କଣ ବୁଝିଲା ବେଳକୁ ସମ୍ପର୍କ ଭାଙ୍ଗିଗଲା। ମିଛ, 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 ସବୁ ମିଛ।
ଓହୋ, ତମେ ଟିକେ ଚୁପ୍ ରହ। ଶାଶ୍ୱତ, ତମେ ଟିକେ ଶ୍ରେୟାକୁ ଫୋନ ଲଗା, ବୁଝ ସେ ଏବେ କୋଉଠି, ମମତା ମିଳିଲା କି ନାହିଁ, ତାକୁ ଟିକେ ପଚାର।
Okay aunty.
ହଁ ଶାଶ୍ୱତ, କୁହ।
ଶ୍ରେୟା, ତମେ ଏବେ କୋଉଠି? ଅଙ୍କଲ ଆଣ୍ଟି ବହୁତ ବ୍ୟସ୍ତ ହଉଛନ୍ତି। ତମେ ମମତାକୁ ପାଇଲ କି ନା ନାହିଁ?
ନୋ, ହେଲେ ମମତାକୁ ଯୋଉ ଲୋକଟା ହଇରାଣ କରିବାକୁ ଚେଷ୍ଟା କରୁଥିଲା, ମୁଁ ତାକୁ ଏବେ ପୋଲିସ ହାତରେ ଦେଇଛି। ପୋଲିସ ତାକୁ ଏବେ ଏଇଠୁ ପୋଲିସ ଷ୍ଟେସନକୁ ନେଇକି ଯାଉଛି।
ଓ I C.
ହଁ, ଆଉ ମତେ ବି ଏବେ ପୋଲିସ ଷ୍ଟେସନକୁ ଯିବାକୁ ପଡିବ। ସେ ଲୋକ ନାଁରେ ମତେ ଏବେ ଏଫଆଇଆର ଦବାକୁ ହବ।
ଶ୍ରେୟା, ତମେ ଏବେ କୋଉଠି ଅଛ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ନୋ ନୋ, ତମେ ଥାଅ, ମୁଁ ଏଇ ମ୍ୟାଟରକୁ ନିଜେ ହ୍ୟାଣ୍ଡେଲ କରିନେବି, ତମେ ଆସିବା ଦରକାର ନାହିଁ।
ବଟ୍ ଶ୍ରେୟା, ତମେ ଏକା?
ଶାଶ୍ୱତ।
Okay okay.
ହଁ ଶୁଣ, ବାବା ଆଉ ମାମାକୁ ନେଇ ତମେ ଘରକୁ ଯାଅ, ମୁଁ ଟିକେ ପରେ ପହଞ୍ଚୁଛି। ବାଏ।
କଣ ହେଲା? ଶ୍ରେୟା କଣ କହିଲା? କୋଉଠି ଅଛି ମମତା? କେମିତି ଅଛି ସେ? ଆଚ୍ଛା, ତାକୁ ନେଇକରି ସିଏ ଆସୁଛି ନା ନାଇଁ? ଏତେ ଡେରି କରୁଛି କଣ ପାଇଁ? ମମତା ଠିକ ଅଛି ତ? କିଛି କହୁନ କଣ ପାଇଁ?
ଅଙ୍କଲ, ମମତା ଏଯାଏଁ ମିଳିନାହାନ୍ତି। ଯୋଉ ଲୋକ ମମତାଙ୍କୁ ହଇରାଣ କରୁଥିଲା, ଶ୍ରେୟା ତାକୁ ନେଇ ପୋଲିସ ଷ୍ଟେସନ ଯାଇଛନ୍ତି।
Is it? Is it so? ମୁଁ ଜାଣିଛି ଶ୍ରେୟା ଖୁବ୍ ସ୍ମାର୍ଟ, ସିଏ ନିଶ୍ଚୟ ସେମିତି କରିପାରିଥିବ। ସିଏ ତାକୁ ନିହାତି ଭାବରେ ପନିଶମେଣ୍ଟ ଦେଇପାରିବ। କିନ୍ତୁ ମମତା କୁଆଡ଼େ ଗଲା?
ଅଙ୍କଲ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ମମତା ମିଳିଯିବେ। ଚାଲିଲେ ଘରକୁ ଚାଲନ୍ତୁ। ଆଣ୍ଟି ଚାଲିଲେ, ଚାଲ।
ମମତା ଫେରିବ ତ?
ଅଙ୍କଲ, ମମତା ନିଶ୍ଚୟ ଫେରିବେ। ଆପଣ ଚାଲିଲେ ଘରକୁ ଚାଲନ୍ତୁ, ଚାଲନ୍ତୁ।
ମମତା ଫେରିବ ତ?
ନିଶ୍ଚୟ ଫେରିବେ ଅଙ୍କଲ, ଚାଲନ୍ତୁ ଚାଲନ୍ତୁ।
ଫେରିବ?
ଆପଣ ଜାଣିଛନ୍ତି କାହା ନାଁରେ ଆପଣ କମ୍ପ୍ଲେନ୍ କରୁଛନ୍ତି?
ୟେସ୍, ଜଣେ କ୍ରିମିନାଲ ଗୁଣ୍ଡା ବଦମାସ ନାଁରେ।
ମ୍ୟାଡ଼ାମ, ସେ ହେଉଛନ୍ତି ଶିଳ୍ପପତି ଆଦିତ୍ୟ ସିଂ ସାମନ୍ତଙ୍କ ପୁଅ ଆୟୁଷ ସିଂ ସାମନ୍ତ।
ସୋ ପ୍ରାଇମ ମିନିଷ୍ଟରଙ୍କ ପୁଅ ହେଲେ ବି ଦୋଷୀ ସବୁବେଳେ ଦୋଷୀ।
ଓ ଗଡ୍, ମୁଁ ବୁଝିପାରୁନି ମୋ ଦୋଷ କ'ଣ।
ଓହ, ବୁଝି ପାରୁନାହାନ୍ତି? ଗୋଟେ ଝିଅକୁ ରାସ୍ତା ଉପରେ ହଇରାଣ କରୁଥିଲେ, ତାକୁ ମିସବିହେଭ କରୁଥିଲେ। ମୁଁ ନିଜେ ଦେଖିଛି ତମେ ମୋ ଭଉଣୀ ପଛରେ ଗୋଡେଇ ତାକୁ ଧରିବାକୁ ଚେଷ୍ଟା କରୁଥିଲ। ଆଉ ତାପରଠୁ ମୁଁ ତାକୁ ଖୋଜିକି ପାଉନି inspector. She is missing and I'm damn sure ଇଏ ହିଁ ମୋ ଭଉଣୀକି କୋଉଠି ଜୋର ଜବରଦସ୍ତି ଲୁଚେଇକି ରଖିଛନ୍ତି, ନହେଲେ ତାକୁ। ଓ ମାଇ ଗଡ୍, ମତେ ତ ଡର ଲାଗୁଛି ଇନ୍ସପେକ୍ଟର। ଆଜିକାଲି କ୍ରିମିନାଲ ମାନଙ୍କ ଉପରେ କଣ ଭରସା?
ଦେଖନ୍ତୁ ଶ୍ରେୟା ମ୍ୟାଡ଼ାମ, ଆୟୁଷ ବାବୁକୁ ମୁଁ ବହୁତ ଆଗରୁ ଜାଣିଛି। ସିଏ
ଓ, ସେଇଥିପାଇଁ ଆପଣ ତାଙ୍କ ଏଗେନଷ୍ଟ ଆକ୍ସନ ନଉନାହାନ୍ତି। ଓକେ, ତାହେଲେ ମୁଁ ଏ ଘଟଣାକୁ ମିଡିଆକୁ ନେଇକି ଯିବି। Let's see.
Excuse me, Khushi ମୋ ସ୍ତ୍ରୀ।
Is it? See inspector, a new drama.
Drama କରୁନି ମୁଁ। ଦେଖନ୍ତୁ ଏ ଫଟୋକୁ ଦେଖନ୍ତୁ ଭଲରେ, ଜାଣିପାରିବେ ଖୁସିକୁ ମୁଁ ବାହା ହେଇଛି। ବହୁତ ଭଲ ପାଏ ମୁଁ ତାକୁ, ନିଜ ଜୀବନଠୁ ବି ଅଧିକ। ଖୁସି ବି ମତେ ବହୁତ ଭଲ ପାଉଥିଲା। ଜୀବନରେ ବହୁତ ଝଡ଼ ଆସିଲା ପରେ ବି ଆମେ ଅଲଗା ନ ହେଇ ଗୋଟେ ସୁନ୍ଦର ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲୁ।
ଯଦି ମାରିବାର ଅଛି ତାହେଲେ ଏ ଖୁସିକୁ ମାର, ଏ ନିରୀହ ଫୁଲ ଗୁଡାକୁ କାହିଁକି ମାରୁଛ?
ଏଇ ଫୁଲମାନଙ୍କ ପରିକା ସରଳ ନିରୀହ ସାଜି ମତେ ଧୋକା ଦେଲୁ। I hate all this. କିନ୍ତୁ ସମୟ ସବୁ ଓଲଟ ପାଲଟ କରିଦେଲା। ଗୋଟେ ଛୋଟ ଘଟଣାକୁ ନେଇ ମୁଁ ତାକୁ ସନ୍ଦେହ କରିବା ଆରମ୍ଭ କଲି, ଆଉ ଧୀରେ ଧୀରେ ଆମ ଭିତରେ କନଫ୍ଲିକ୍ଟ ଆରମ୍ଭ ହୋଇଗଲା, ଆଉ ଯୋଉଥିପାଇଁ ଖୁସି ଘର ଛାଡ଼ି ପଳେଇଲା। ବାସ୍, ସେବେଠୁ ମୁଁ ତାକୁ ଆଜି ପର୍ଯ୍ୟନ୍ତ ଖାଲି ଖୋଜୁଛି।
ଏଥର ମ୍ୟାଡ଼ାମ କ୍ଲିୟର ତ?
ୟେସ୍, ମୁଁ କ୍ଲିୟର।
ଆୟୁଷ ବାବୁ, ଆପଣ ଆସିପାରନ୍ତି
ରୁହ, ମୁଁ କ୍ଲିୟର ଯେ ଇଏ ହିଁ ମୋ ଭଉଣୀକୁ କିଡନାପ କରିଛନ୍ତି ଆଉ ମେ ବି ତାକୁ ମାରି ବି ଦେଇଥାଇ ପାରନ୍ତି। ମୁଁ ମାନୁଛି ଇନ୍ସପେକ୍ଟର, ଇଏ ମୋ ଭଉଣୀକୁ ବାହା ହେଇଛନ୍ତି ଆଉ ସେମାନଙ୍କ ଭିତରେ କନଫ୍ଲିକ୍ଟ ଥିଲା, ଆପଣ ନିଜେ ଶୁଣିଲେ। ଇଏ ମୋ ଭଉଣୀକୁ ସନ୍ଦେହ କରୁଥିଲେ। That's the point inspector. ସେଇଥିପାଇଁ ସେ ତାକୁ ମାରିଦେବାକୁ ଚେଷ୍ଟା କରିଛନ୍ତି। ଏବେ ତ ମୁଁ ମୋ ଭଉଣୀ ନ ମିଳିବା ପର୍ଯ୍ୟନ୍ତ ଆଙ୍କୁ ମୋଟେ ବି ଛାଡ଼ିବିନି, ନେଭର।
ଏବେ ମ୍ୟାଡ଼ାମ କମ୍ପ୍ଲେନ୍ ଲେଖିପାରନ୍ତି।
ଅପା, କଣ ହେଇଛି? ଏତେ ଟେନସନରେ କଣ ପାଇଁ? ଓହୋ, ବୁଝିଲି ବୁଝିଲି, ତମ ଗେହ୍ଲା ଦିଅର ଫେରି ନାହାନ୍ତି, ସେଇଥିପାଇଁ, ରାଇଟ୍ ନା?
ଏକା ମୁଁ ନୁହେଁ, ଘରେ ସମସ୍ତେ ଟେନସନରେ ଅଛନ୍ତି, ଖାଲି ତତେ ଛାଡ଼ି।
ହ୍ୟାଲୋ, ହଁ, ପୋଲିସ ଷ୍ଟେସନରୁ?
ମତେ ଦିଅ। ହ୍ୟାଲୋ, ହଁ, ମୁଁ ଆଦିତ୍ୟ ସିଂ ସାମନ୍ତ କହୁଛି। ହ୍ୱାଟ୍? ଏଇଟା କେମିତି ସମ୍ଭବ? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ବାବା, କ'ଣ ହେଇଛି?
ଆପଣ ଚାଲ ମୋ ସାଙ୍ଗରେ।
କ'ଣ ହେଇଛି କହିକି ତ ଯାଅ।
ଆରେ ତମେ କହୁଥିଲ ନା କାହିଁକି ଚିନ୍ତା କରୁଛ, ସେ କ'ଣ ଛୋଟ ପିଲା ହେଇଛି, ଘରକୁ ଫେରି ଆସିବନି? ତେଣୁ ସେ ଯିବା ବେଳେ ମୁଁ ଠିକ ଅନୁମାନ କରୁଥିଲି କିଛି ନା କିଛି ଘଟଣା ଘଟିବା ପାଇଁ ଯାଉଛି ବୋଲି। ଆୟୁଷକୁ ପୋଲିସ ଆରେଷ୍ଟ କରିଛି।
କ'ଣ ପାଇଁ? କ'ଣ କରିଛି ଆୟୁଷ?
ଆରେ ସେଠିକି ଗଲେ ଜଣା ପଡ଼ିବ ନା କ'ଣ ପାଇଁ। ଚାଲ ମଳା।
ଭଗବାନ, କ'ଣ କରିବି, କ'ଣ କରିବି? ହେ ଭଗବାନ, ରକ୍ଷା କର।
ଆରେ ବାह, ଲୋକେ କୁହନ୍ତି ତମେ ସବୁବେଳେ ଠିକ ଆଉ ସତ ପାଇଁ ଥାଅ, ହେଲେ ମତେ ଲାଗୁଛି ତମେ ବୋଧେ ଖାଲି ମୋ ପାଇଁ ଅଛ। ମୁଁ ତ ଭାବିଥିଲି ଖେଳ ଲମ୍ବା ଚାଲିବ, ହେଲେ ଇଏ ତ 20-20 ମ୍ୟାଚ୍ ପରେ ସରିବାକୁ ଯାଉଛି। ହ୍ୟାଲୋ ଅପା, କଣ ହେଲା? କୁଆଡ଼େ ଯାଉଛ? ତମେ ଏବେ ଶୁଣିଲ ନା, ଆୟୁଷକୁ ପୋଲିସ ଆରେଷ୍ଟ କରିନେଇଛି। ଅପା, ଆୟୁଷ ତମ ପାଇଁ ଏତେ କିଛି କରିଛନ୍ତି, ହେଲେ ତମେ କଣ ତାଙ୍କ ପାଇଁ କିଛି ବି କରିବନି? ଆରେ ଜଲ୍ଦି ଜଲ୍ଦି ଯାଅ ଅପା, ତାଙ୍କୁ ପୋଲିସ ଷ୍ଟେସନରୁ ରିଲିଜ କର। ଆଫ୍ଟର ଅଲ୍ ସିଏ ତମ ଗେହ୍ଲା ଆଉ ଫେଭରେଟ୍ ଦିଅର ନା, ସୋ ତମର ତ ତାଙ୍କ ପାଇଁ କିଛି କରିବା ଉଚିତ। ଗୋ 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 ନା।
ବାବା,
ଶ୍ରେୟା, ଶ୍ରେୟା, ମମତା, ମମତା କାହିଁ? ଶ୍ରେୟା କୁଆଡ଼େ ଗଲା ସେ? ପାଇଲୁନି ତାକୁ?
କିଛି କହୁନୁ କାହିଁକି? ମମତା କୁଆଡ଼େ ଗଲା?
Say something.
Shreya, ତୁ ପୁରା ସେ ଲୋକଟାକୁ ଧରିଥିଲୁ, ତାକୁ ପୋଲିସରେ ଦେଇଛୁ, ତାହେଲେ ତ ମମତାକୁ ତୁ ରେସ୍କ୍ୟୁ କରିଥିବୁ। କୁଆଡ଼େ ଗଲା ସିଏ?
ବାବା, ମୁଁ ସେ ଲୋକଟାକୁ ପୋଲିସରେ ଧରେଇଥିଲି ସତ, କିନ୍ତୁ
କିନ୍ତୁ କ'ଣ?
ମମତାକୁ ମୁଁ କୋଉଠି ବି ପାଇଲିନି।
ପୁଣି ଚାଲିଗଲା ସେ, ପୁଣି ଚାଲିଗଲା। ଯଦି ଯିବାର ଥିଲା ତାହେଲେ ସେ ଆସୁଥିଲା କାହିଁକି? କାହିଁକି ସେ ଆମ ସାଙ୍ଗରେ ଏମିତି ଲୁଚକାଳି ଖେଳ ଖେଳୁଛି?
କିନ୍ତୁ ବାବା, ପୋଲିସରେ ମୁଁ ଯାହାକୁ ଦେଇକି ଆସିଲି ସେ କିଏ ଜାଣିଛନ୍ତି?
ସିଏ ଯିଏ ବି ହେଇଥାଉ, ସିଏ ମମତା ପଛରେ କାହିଁକି ପଡ଼ିଥିଲା? ସେ କଣ ଚାହୁଁଥିଲା? ମମତା ସାଙ୍ଗରେ ତାର ସମ୍ପର୍କ କଣ?
ସିଏ ଆମ ମମତାର ହଜବେଣ୍ଡ ମାମା।